ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ବ୍ଲଗ୍ଟା ଆରମ୍ଭ କରିଥିଲି କାଉ ପାଖରୁ। କାଉ ଦୁଇ ଜଣ, ଦୁଇଟା କାଉ ଆସନ୍ତି, ତ ଆଜି ଗୋଟେ କାଉ ଆସିଛି। ଯାଉଛି ତାକୁ ଟିକେ ଖାଇବାକୁ ଦେଇଦେବି। ଆଜି ଦିନଭର କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏକୁଟିଆ ଆସିଥିଲି, ଡାକୁଛି ଆଉ ଜଣକୁ। ତ ଫ୍ରେଣ୍ଡସ୍, ଏବେ ସକାଳର 7:30 ବାଜିଯାଇଛି ଆଉ ସକାଳର ସବୁ କାମ ସରିଯାଇଛି। ଗାଧେଇକି ପୂଜା ବି ସାରି ଦେଇଛି। ଖାଲି ସକାଳର ଜଳଖିଆ ହେବ। ଆଉ ଚା ବନେଇକି ବି ଆଜି ପିଇ ଦେଇଛି, ଚା ବନେଇକି ପିଇ ଦେଇଛି। ସକାଳ ଜଳଖିଆର ହେବ ଆମର ଏଇ ଚୁଡ଼ା ଉପମା ହେବ। ଆଉ ପୁଅ ଟ୍ୟୁସନ୍ ଯିବା ପୂର୍ବରୁ ତା ବାପାକୁ କହିଦେଇଛି, ବାପା ଆଜି ମାଛ ଆସିବ, ତ ଆଜି ମାଛ ଆସିବ। ଆଉ ତ ଫଟାଫଟ ଚାଲିଲି, ଚୁଡ଼ା ଉପମାଟା କରିଦେଉଛି। ତାପରେ ଆଜି ଦିନଭର ସବୁ କ'ଣ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଚାଲିଲି ରୋଷେଇ ଘରକୁ, ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଚୁଡ଼ା ଉପମା କରିଦେଇଛି। ପୁଅ ପାଇଁ ଚୁଡ଼ା ଉପମା ନେଉଛି, ପୁଅ ଖାଇବ, ଟ୍ୟୁସନ୍ରୁ ପଳେଇ ଆସିଲାଣି। ବାବୁ ନା ନିଅ। ହୁଁ, ଆଜି ଉପମା ଖାଇଦେ, ଚୁଡ଼ା ଉପମାଟା ଦେହ ପାଇଁ ଭଲ ବାବା। ଆଉ ଦିନେ କରିଦେବି, ହେଲା? ହଉ। ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଆଉ ଛାଡ଼ିକି ଯିବନି, ଚାଲିଛି ବର୍ଷା। ଏଠି ମୋର ହିରୋ ବାହାରିକି ଅଛନ୍ତି ସ୍କୁଲ ଯିବା ପାଇଁ। ଏଟା କାହିଁ କରୁଛୁ? ଏଟା ଧୋଇ ଦେଇଥିନି ପରା, ଶୁଖିବ ବୋଲି ବର୍ଷାରେ ଭିଜିଗଲା। ବନ୍ଦ କାହିଁ କରୁଛୁ? ହଁ, ଟିକେ ଛାଡ଼ିଲାଣି ନା, ଛାଡ଼ିଯିବ ନାଇଁ। ରେନକୋଟ୍ ଟ୍ୟୁସନ୍ ଛାଡ଼ିକି ଆସିବୁ, ଛତା ଟ୍ୟୁସନ୍ ଛାଡ଼ିକି ଆସିବୁ। ରେନକୋଟ୍ଟା କ'ଣ ପାଇଁ ଅଣା ହେଇଛି? ଟ୍ୟୁସନ୍ ଛାଡ଼ିବା ପାଇଁ? ପୂଜା କରିଦେଉନୁ ବାକ୍ସ ରଖିକି। ତୁ ସବୁ ଭୁଲି ଯାଉଛୁ। ସ୍କୁଲ ଆସିଲା ବେଳେ ରେନକୋଟ୍ଟା ଧରିକି ଆସିବୁ ଟ୍ୟୁସନ୍, ହେଲା? ବୁଝିଲୁ ନା? ଛତା ହଜେଇବୁ ନାହୁଁ, ଛାଡ଼ିକି ଆସିବୁ ନାହୁଁ ଭାଇ। ନହେଲେ ବର୍ଷା ଛାଡ଼ିଲେ ଛତା ଛାଡ଼ିକି ପଳେଇ ଆସିବ। ସବୁବେଳେ ଏମିତି କାମ, ବ୍ୟାଗ୍ ଛାଡ଼ିକି ଆସିବ, ରେନକୋଟ୍ ଛାଡ଼ିକି ଆସିବ, ଛତା ଛାଡ଼ିକି ଆସିବ। ଖାଲି ଆଉଜି ଦେଇକି ପଳା। ହଁ ଲବୁ, ହଉ ଯା। ଦେଖନ୍ତୁ, ବର୍ଷା ଚାଲିଲା ଜୋରସେ। ଛୁଆ ମୋର ରେନକୋଟ୍ ଛାଡ଼ିକି ଆସିଛି ଟ୍ୟୁସନ୍ରେ, ଛତା ଛାଡ଼ିକି ଆସିବ। କ'ଣ କରିମି ତାକୁ, ମୁଁ କିଛି ବୁଝିପାରୁନି। ରୋଷେଇ ଘରୁ ଆସିଥିଲି ମୁଁ ମାଛ ଭାଜିବା ପାଇଁ। ତ ବାଡ଼ିରେ ଗୋଟେ ବିଲେଇ ଘାସ ଖାଉଛି। ତ ମୁଁ ଶୁଣିଥିଲି ବିଲେଇମାନେ ସବୁଦିନେ ଘାସ ଖାଆନ୍ତି, ତାପରେ ବାନ୍ତି କରନ୍ତି। ଯଦି ଏମିତି ସେ ନ କରିବେ ନା, ତାଙ୍କୁ ଜ୍ୱର ଆସେ। ତ ଶୁଣିଥିଲି, ଆଜି ଫାଇନାଲି ଆଖିରେ ଦେଖିଦେଲି। ଆଉ ମୁଁ ବି ଦେଖିଛି ବିଲେଇମାନେ ବାନ୍ତି କଲାବେଳେ ଘାସ ହିଁ ବାହାରେ, ନହେଲେ ତାଙ୍କୁ ଜ୍ୱର ଆସିବ। ତ ଦେଖନ୍ତୁ, ବିଲେଇଟା ଠିଆ ହେଇଛି, ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ଠିଆ ହେଇଛି। ତ ମୋତେ କେମିତି ଅନଉଛି ଦେଖନ୍ତୁ। ତ ଆପଣଙ୍କୁ ଟିକେ ଦେଖେଇଦେଲି ବିଲେଇଟା କେମିତି ମୋତେ ଅନେଇଛି, ସେ ବୋଧେ ଜାଣିପାରୁଛି। ଲୁହା କଡ଼େଇରେ ମାଛଟା ଭାଜିବି। ତେଲଟା ଗରମ ହେଇଗଲାଣି, ଏବେ ମାଛ ପକାଇଦେବା। ତାପରେ ଦେଖନ୍ତୁ, ଆମର ଦେଶୀ ରୋହି ମାଛ ଆଜି ଆସିଛି। ଲୁହା କଡ଼େଇରେ ଭଜା ଚାଲିଛି। ରୋହି ମାଛ ଆଳୁର ଝୋଳ ହେବ। ଆଉ ଝୁଡ଼ଙ୍ଗ ଛୁଇଁ ଭାଜିଛି, ଭଜା। ମାଛ ଝୋଳକୁ ଆମର ଭାତ। ମାଛଟା ଲୁହା କଡ଼େଇରେ ଭାଜି ଦେଇଛି, ତ ସେଇ ମାଛ ତେଲରେ ପିଆଜ ଫ୍ରାଏ କରିଦେଉଛି। ଆଳୁ ବି ମୁଁ ଭାଜି ଦେଇଛି।
ପିଆଜଟା ଫ୍ରାଏ ହେଇଗଲାଣି। ତ ଏଠି ମୁଁ ସୋରିଷ, ଜିରା, ରସୁଣ ଆଉ ଟମାଟୋ ଗୋଟେ ବାଟି ଦେଇଛି, ଆଉ ଶୁଖିଲା ଲଙ୍କା ଦୁଇଟା, ଆଉ ଲଙ୍କା ଟିକେ ଗୁଣ୍ଡ ଦେବି କଲର୍ ପାଇଁ। ଝୋଳ ସହିତ ମାଛଟା ବି ଫୁଟିଗଲାଣି। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ମାଛ ତରକାରୀ ରେଡ଼ି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମୁଁ ପଳେଇ ଆସିଛି ଖାଇବା ପାଇଁ। ଆଜି ମୁଁ ପଖାଳ ଖାଇବି। ମୋତେ ମାଛ ଭଜା ସହିତ ପଖାଳ ଭଲ ଲାଗେ। ତ ଏଠି ଆମ୍ବିଳା ପଖାଳ, ମାନେ ବାସି ପଖାଳ, ମାନେ ମାଛ ପିସ୍ ଆଉ ଗୋଟେ ମୁଣ୍ଡ, ଲଙ୍କା ରସୁଣ ଚକଟା, ଏଠି ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ମୁଁ ଚାଲିଲି ଭାତ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ 5:30 ହେଇଗଲାଣି। ପଖାଳ ଖାଇକି ଶୋଇ ପଡ଼ିଥିଲି, ପ୍ରବଳ ନିଦ। ପଖାଳ ଖାଇଲେ ତ ଜାଣିଥିବେ କେତେ ନିଦ ହୁଏ। ତ ପଳେଇ ଆସିଛି ବାଡ଼ିକି ଟିକେ କଞ୍ଚା ଲଙ୍କା ନେବା ପାଇଁ। କଞ୍ଚା ଲଙ୍କା ଟିକେ ନେବି, କାହିଁକିନା ଘରେ ଲଙ୍କା ନାହିଁ। ରାତିରେ ତ ଆଉ ଲଙ୍କା ତୋଳି ହେବନି। ଦିନରେ ଯଦି ହେଇଥିବ, ଯଦି ଦରକାର ଥିବ, ଫଟାଫଟ ବାଡ଼ିକି ଆସିକି ନେଇପାରିବେ କଞ୍ଚା ଲଙ୍କା ହେଲେ, କିନ୍ତୁ ରାତିରେ ତ ନେଇ ହେବନି। ଦୁଇଟା କଞ୍ଚା ଲଙ୍କା ତୋଳିକି ନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର କଞ୍ଚା ଲଙ୍କା ଗଛ। କେତେ ମଶା ଯେ, ପ୍ରବଳ ମଶା, ଖାଲି ଖାଇ ଦେଉଛନ୍ତି। ଲଙ୍କା ଗୁଡ଼ା ପାଚି ଯାଇଛି। ଲଙ୍କା ଗୁଡ଼ା ନା ବହୁତ ରାଗ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପୋଇ ମଞ୍ଚାଟା ତଳେ ମାଡ଼ିଥିଲା। ବାପା ତାକୁ ଆମର ମଞ୍ଚା କରିକି ମଡ଼େଇ ଦେଇଛନ୍ତି ପୋଇ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ମୂଳା ଲାଗିଛି, ଆଉ ଏପଟେ ଆମର ଜହ୍ନି, କାକୁଡ଼ି ଟିକେ ଟିକେ ଲାଗିଛି। ବେଶୀ ଆଉ କିଛି ପରିବା ଲାଗିନି। ଏଠି ଆମର ଭେଣ୍ଡି ଏଇଆ ଟିକେ ଟିକେ ଲାଗିଛି, ଆଉ ବେଶୀ କିଛି ଲାଗିନି ପରିବା। ଏପଟେ ତ ଆମର ସାରୁ, ସାରୁ ମୂଳରେ ଶହ ଶହ ମଶା, ମାନେ ଆସିଲା ବେଳକୁ ବାଡ଼ିରେ କାମୁଡ଼ିକି ପୁରା ଫଳେଇ ଦେଉଛନ୍ତି, ଏତେ ମଶା। ତ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ତୋଳିଦେଲି। ତ ଆପଣଙ୍କୁ ଦେଖେଇ ଦେଉଛି, କଞ୍ଚା ଲଙ୍କା ବହୁତ ରାଗ, ଆଉ ବାଡ଼ି ଲଙ୍କାର ବାସ୍ନାଟା ବି ବହୁତ ବଢ଼ିଆ, ରାଗ ବି ବହୁତ ଭଲ ଲାଗେ। ତ ଆଜିର ବ୍ଲଗ୍ଟା ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।